ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ୍ୟାବିନେଟ୍ ମିଟିଂ ବସିଥିଲା। ମୁଁ ଆପଣମାନଙ୍କୁ ଆଜି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ଖୁସିର ଖବର କହିବି। ତା ମାନେ ଯେ ବହୁତ ଖୁସିର ଖବର। ସରକାର କେବଳ ଏଟାକୁ ଆରମ୍ଭ କରିଛନ୍ତି, ଯେପର୍ଯ୍ୟନ୍ତ ତାହା ଇମ୍ପ୍ଲିମେଣ୍ଟ ଏବଂ କାମ ନ କରେ ସେ ପର୍ଯ୍ୟନ୍ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ନାହିଁ। ସରକାର ଯଦି ପାରିତ କରିଦେବେ, ସେ ପଡ଼ିଥିବ, ସେ କିଛି କାମ ହେବ ନାହିଁ। ସେଥିପାଇଁ ମୋର ସମସ୍ତ ପିଲାମାନଙ୍କୁ ଅନୁରୋଧ, ଆପଣମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ଏବଂ ସରକାରକୁ ପ୍ରେସର କରନ୍ତୁ। ସୁପ୍ରିମକୋର୍ଟ ବି ସୋସିଆଲ ମିଡ଼ିଆକୁ ଏକ ଅମେଘା ଅସ୍ତ୍ର ବୋଲି ଭାବୁଛି। ମୁଁ ଆପଣଙ୍କୁ କହୁଛି, ଯେଉଁ ଆଜି ପାରିତ ହେଇଛି ତାହା ତ ମୁଁ ଦେଖେଇବି, କିନ୍ତୁ ଆପଣଙ୍କୁ କହିଦେଉଛି, ଯଦି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ସଂରକ୍ଷଣ ରଖାଯାଏ, ତାହେଲେ ଆଗକୁ ସରକାରୀ ସ୍କୁଲ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଗତି କରିବ ଏବଂ ପ୍ରାଇଭେଟ୍ ସ୍କୁଲକୁ ବହୁତ ପଛରେ ପକାଇଦେବ। ଇଏ ମୋର 100% ସିଓର। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଦେଖାଉଛି ଏଇ ରିପୋର୍ଟ। ସରକାରଙ୍କର ଏହି ନିଷ୍ପତ୍ତିକୁ ମୁଁ ଏବଂ ମୋ ଭଳିଆ ଯେଉଁ ପିଲାମାନେ ଚାକିରି ପାଇଁ ଅନାଇ ବସିଛନ୍ତି ସରକାରୀ ସ୍କୁଲର ପାଠ ପଢ଼ିକି ଏବଂ ବେକାର ଅଛନ୍ତି, ସେମାନେ ହୃଦୟର ସହିତ ସ୍ୱାଗତ କରୁଛନ୍ତି। କିନ୍ତୁ ତାକୁ ଯେତେ ଜଲ୍ଦି ପାରିବେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ଯଦି କିଛି ଇମ୍ପ୍ଲିମେଣ୍ଟ କରିବେ ନାହିଁ, କେବଳ ଏଇଭଳିଆ ପାରିତ କରିଦେଇକି ରଖିଦେବେ, ତାହେଲେ ଏ ସରକାର କେବଳ କଥା କହୁଥିବା ବା କଥା କୁହାଳିଆ ସରକାର। ସେଥିପାଇଁ ମୋର ସରକାରଙ୍କୁ ଅନୁରୋଧ, ଆପଣମାନେ ଅତି ଶୀଘ୍ର ଏଇ ମାନେ ଯେଉଁ ଲ ଆଣୁଛନ୍ତି ତାକୁ ପାରିତ କରନ୍ତୁ ଏବଂ କାର୍ଯ୍ୟରେ ଇମ୍ପ୍ଲିମେଣ୍ଟ କରନ୍ତୁ। ତାହେଲେ ମୁଁ କହିବି ଏ ସରକାର କାମ ଆରମ୍ଭ କରୁଛନ୍ତି। ଯଦି ନ କରନ୍ତି, ଏ ସରକାର ଦିନେ ନା ଦିନେ ଭୁଷୁଡ଼ି ପଡ଼ିବ। ଓଡ଼ିଶାର ସମସ୍ତ ଯେଉଁ ପିଲାମାନେ ଏଇ ଖବର ଶୁଣି ଖୁସି ହେଇଛନ୍ତି, ମୁଁ ସେମାନଙ୍କୁ ଖାଲି ଗୋଟେ ଜିନିଷ ମନେ ପକାଇ ଦେବାକୁ ଚାହେଁ। 19 ଇଲେକ୍ସନ୍ ଆଗରୁ ସରକାର ଗୋଟେ ଭଲ ଯୋଜନା ଆଣିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଇ ଯୋଜନା କେବଳ ପେପରରେ ରହିଯାଇଛି। କୌଣସି ସରକାରୀ ବା ପ୍ରାଇଭେଟ୍ ହସ୍ପିଟାଲ ତାହା କିଛି ବି ହେଲ୍ପ କରୁନାହାନ୍ତି। ଏହା କେବଳ କାଗଜର ଯୋଜନା। ସେଥିପାଇଁ ଏ ସରକାରଙ୍କର କୌଣସି ଯୋଜନା ବିଶ୍ୱାସ ତ ମୋର ନାହିଁ ଏବଂ ଓଡ଼ିଶାବାସୀ ଆସ୍ଥା ହରାଇ ସାରିଲେଣି। ଯଦି ଏଇ ଯେଉଁ ପାରିତ କରିଛନ୍ତି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ମେଡ଼ିକାଲ ଇଞ୍ଜିନିୟର କଲେଜ ମାନେ ସଂରକ୍ଷଣ ବାସନ, ଯଦି ଏହାକୁ ପାରିତ କରାଯାଏ ତାହେଲେ ଠିକ୍। ଯଦି କେବଳ କାଗଜ କଲମରେ ରହିଯିବ, ତାହେଲେ ଦିନେ ନା ଦିନେ ଓଡ଼ିଶାବାସୀ ଏହା ଉପରେ ଆସ୍ଥା ହରାଇବେ। ଧନ୍ୟବାଦ।